ନିଖିଳ ଉତ୍କଳ ଶିକ୍ଷକ ସଂଘ ଜୟପାଟଣା ଶାଖା ଆନୁକୂଲ୍ୟରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ସାମୂହିକ ଛୁଟି ନେଇ ଧାରଣାରେ ବସିଥିବା ସୂଚନା ମିଳିଛି। ଦାବି ପୂରଣ କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ବିଫଳ ରହିଥିବାରୁ ପ୍ରାଥମିକ ଶିକ୍ଷକମାନେ ବିଦ୍ୟାଳୟ ସାମ୍ନାରେ ତାଲାବନ୍ଦ ଭଳି କଠୋର ପଦକ୍ଷେପ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି। ପରିଣାମ ସ୍ୱରୂପ ବ୍ଲକର 149ଟି ବିଦ୍ୟାଳୟ ବନ୍ଦ ଥିବାବେଳେ ପ୍ରାୟ 14,000 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହିଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ଚୁକ୍ତିଭିତ୍ତିକ ନିଯୁକ୍ତିର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 2800 ଗ୍ରେଡ୍ ପେ, ପୁରୁଣା ପେନ୍ସନ୍ ପ୍ରଥାର ପ୍ରଚଳନ ଆଦି ଦାବିକୁ ନେଇ ଏହି ଆନ୍ଦୋଳନର ଡାକରା ଦିଆଯାଇଛି। ଆନ୍ଦୋଳନରେ ସଂଘ ସଭାପତି ବିଜୟ କୁମାର ଯୋଶୀ, ସମ୍ପାଦକ ଲଳିତ ନାୟକ, କନିଷ୍ଠ ଶିକ୍ଷକ ସଂଘ ସଭାପତି ଅଭିଷେକ ପଣ୍ଡା, ଦିବାକର ପଟ୍ଟନାୟକ, ରମାକାନ୍ତ ମାଝୀ, ରଶ୍ମିତା ବେହେରା, ଅନନ୍ତ ନାରାୟଣ ପଣ୍ଡା, ଜ୍ୟୋତିରଞ୍ଜନ ରାଉତ, ମାନସ ରଞ୍ଜନ ପଣ୍ଡା, ଗୁଣାନିଧି ସିଂହ, ସୁରଥ ରଞ୍ଜନ ପଣ୍ଡା, ସିଦ୍ଧାର୍ଥ ମିଶ୍ର, କ୍ଷମାସାଗର ରାଉତ, ଦେବେନ୍ଦ୍ର ରାଉତ, ଶ୍ରୀକାନ୍ତ ଦଳପତି ପ୍ରମୁଖ ପଦାଧିକାରୀଙ୍କ ସହିତ ଶତାଧିକ ଶିକ୍ଷକ ଆନ୍ଦୋଳନରେ ସାମିଲ ଥିଲେ।
ମୋ ନାଁ ଲଳିତ କୁମାର ନାୟକ, ଆପଣଙ୍କ ସମ୍ପାଦକ, ନିଖିଳ ପ୍ରାଥମିକ ଶିକ୍ଷକ ସଂଘ ଜୟପାଟଣା।
ଆଜି ପ୍ରାଥମିକ ଶିକ୍ଷକ ସଂଘ ଏଇଟା କେତେ ଦିନ ଆପଣ ଧାରଣାର କେନ୍ ପ୍ରକାର ପଦକ୍ଷେପ ନେଇଛନ୍ତି?
ସାର୍, ଏହା ଆମେ ଗତ 8 ତାରିଖରୁ ଆମେ ଗଣଧାରଣାରେ ବସିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆମର ଯେଉଁ ଦାବି ଥିଲା ସରକାର ପାଖରେ ରଖିଥିଲୁ। ଅତ୍ୟନ୍ତ ଦୁଃଖର କଥା, ପରିତାପର ବିଷୟ, ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ବାଧ୍ୟ ହୋଇ ସମଗ୍ର ରାଜ୍ୟର ଆହ୍ୱାନ କ୍ରମେ, ଜିଲ୍ଲାର ଆହ୍ୱାନ କ୍ରମେ ଆମେ ଆଜି ବାଧ୍ୟ ହୋଇ ନେଇଛୁ ଯେ ସାମୂହିକ ଛୁଟିରେ, ଆମର ସାମୂହିକ ଛୁଟିରେ 3 ଦିନ, 3 ଦଫା ଦାବି ଅଛି। ଯେଉଁ ଦିନ ପର୍ଯ୍ୟନ୍ତ 3 ଦଫା ଆମର ପୂରଣ ନ ହେବ, ସେଇଦିନ ପର୍ଯ୍ୟନ୍ତ କୌଣସି ଶିକ୍ଷକମାନେ ବିଦ୍ୟାଳୟରେ ଉପସ୍ଥିତ ହେବେ ନାହିଁ। ଆମକୁ ଦୁଃଖ ଲାଗୁଛି, ଆମେ କୋମଳମତି ଛାତ୍ରଛାତ୍ରୀଙ୍କ ଗହଣରେ ଥିବା କଥା, କିନ୍ତୁ ଆଜି ଆମେ ସାମୂହିକ ଛୁଟିରେ ଅଛୁ। ଏହାର ଉତ୍ତରଦାୟିତ୍ୱ ଯଦି କିଏ ନେବେ, ତାହେଲେ କେବଳ ରାଜ୍ୟ ସରକାର ନେବେ। ଆମେ 2016ରୁ ଆମ ଅଭିଯୋଗ କରି ଆସୁଛୁ, କିନ୍ତୁ ସରକାର ଆମର କଥାକୁ ଭ୍ରୂକ୍ଷେପ କରୁଛନ୍ତି। ଆମେ ଚାହୁଁ ଆମର ଗ୍ରେଡ୍ ପେ 2800 ହଉ, ଆମର କେନ୍ଦ୍ରୀୟ ହାର ଦରମା ଆମେ ପାଉ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆପଣ ନୋଟିଫିକେସନ୍ ହେଇଛି SS, ସେଟାକୁ ସିମେଟିକ୍ ନାମରେ ସେ ଆଖ୍ୟା, କିନ୍ତୁ ସେକେଣ୍ଡାରୀ ଲେଭେଲରେ ଯଦି ଆପଣ ଦେଖିବେ, ନିୟମିତ ଶିକ୍ଷକର ସେମାନେ ନୋଟିଫିକେସନ୍ କରିଛନ୍ତି। କାହିଁକି ଏ ବୈମାତୃକ ମନୋଭାବ? ଏହାକୁ ଆଜି ଆମେ ପ୍ରଶ୍ନ କରୁଛୁ ରାଜ୍ୟ ସରକାରଙ୍କୁ। ବହୁତ ହେଇଗଲାଣି, ଆଉ ବରଦାସ୍ତ କରାହେବ ନାହିଁ। ସମଗ୍ର ରାଜ୍ୟରେ, କେବଳ ଜୟପାଟଣାରେ ନୁହଁ, ସମଗ୍ର ରାଜ୍ୟରେ ଆଜି ପ୍ରାଥମିକ ଶିକ୍ଷକମାନେ ସାମୂହିକ ଛୁଟିରେ ନେଇଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ ଶୁଣନ୍ତି, ଆମେ ଏଇ ସାମୂହିକ ଛୁଟିରୁ ଓହରିବୁ ନାହିଁ। ଏହା ଆମର ସମସ୍ତଙ୍କର ନିଷ୍ପତ୍ତି।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।